ଦେଖା ତୋ ମୁହଁ, ଦେଖା ଦେଖା ଦେଖା, ତୋ ମୁହଁ ଦେଖା ଦେଖା। ପକେଇବା। ହେଇଛି। ନେଇକି ପଳା, ନେଇକି ପଳା। ହଁ? ନାଇଁ, ଜମା ଆସିବୁନି ଏଠିକି। ଯା ଯା। ଦେ ଫୁଟେଇବା। ତୁ ପକା, ତୁ ପକା। ଏ ଝିଅ ଫୁଟାନ୍ତି, ତତେ ତ ଆସୁନି। ଦେଖିଲୁ? ପକା, ତୁ ପକା। ହଁ, ଆଉ ଗୋଟେ ପକା। ତ କାଲି ଯାଏଁ ପିଲାଟା ଡରୁଥିଲା ବାଣ ଫୁଟେଇବାକୁ, ଜମା ବି ଫୁଟଉନଥିଲା, ଏତେ ଜୋର ଡରୁଥିଲା। ଦିୱାଲି ଆସିନି, ଦିଦି ତା ପାଇଁ କାଲି କିଛି ବାଣ ଧରିକି ପଳେଇ ଆସିଛନ୍ତି। ତ ସେ ସେଇଆକୁ ଠକ୍ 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 ଚଲେଇଛି। ଆଉ କାଲି ପର୍ଯ୍ୟନ୍ତ ମାନେ ଏମିତି କାନରେ ହାତ ଦେଇକି ବୁଲୁଥିଲା, ବିଲକୁଲ ପାଖ ପଶୁନଥିଲା ବାଣର। ଆଜି ପୁରା ଫୁଲ୍ ଦମରେ ଫୁଟଉଛି ପିଲା, ନାଇଁ କି? ଜୋର ସେ ଜୋର ସେ ପକା। ହଁ, ହଉନି। ଏ ଏମିତି ଜୋର ପକେଇଲେ ସେ ଫୁଟିବ। ଏଇ ରସୁଣ ବାଣଟା ନା ଛୁଆଙ୍କ ପାଇଁ ବହୁତ ଭଲ। ଠକ୍ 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 ଫୁଟେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆର ବର୍ଷ ବହୁତ ସାରା ଏଇ ବାଣ ହିଁ ଫୁଟେଇଥିଲି। ହଁ, ବଢ଼ିଆ ସେ ଫୁଟଉଛି ମୋ ମାମା। ଦେଖିଆ, ଫାଟିଗଲା କି? ଭାଲୋ। ହଉ, ତୁ ଫୁଟା। ଦିୱାଲି ଆଉ ଅଳ୍ପ ଦିନ ରହିଲା। ଆଉ ଆଜି ସକାଳୁ ସକାଳୁ ଉଠିକି ମୁଁ ଘର ସବୁ ଝଡ଼ାଝଡ଼ି କରିନେଇଛି। ବାସ୍ ଖାଲି ମୋର ବେଡ଼ରୁମ୍ଟା ବାକି ଅଛି, ଆଉ ସବୁ ରୁମ୍ ଝଡ଼ାଝଡ଼ି କରିକି ସଫା କରିନେଇଛି। ବେଡ଼ରୁମ୍ଟା ବାକି ଅଛି। ମୁଁ ଆଜି ସକାଳୁ ପୁରା ଉଠି ଯାଇଥିଲି 5:30, 6ଟା ଭିତରେ। ତ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଶୋଇଥିଲେ ନା। ଦେଖନ୍ତୁ, ଏଇଟା ଆଣିକି ରଖିଛି ଏଇଠି ଝାଡ଼ିବି ବୋଲି। ଆଉ ସେ ଦୁଇ ଜଣ ଯେହେତୁ ଶୋଇଥିଲେ, ମୁଁ ଆଉ ଝଡ଼ାଝଡ଼ି କିଛି କଲିନି। ତ ଭାବିଲି ପରେ ମାନେ ଝାଡ଼ିବି। ତ ତାପରେ ପରେ ତ ଗାଧେଇ ପଡ଼ିଲି। ମୁଁ କହିଲି ଥାଉ, ଆଜି ଆଉ ଗାଧେଇ ସାରିବା ପରେ ଆଉ ଝଡ଼ାଝଡ଼ି କଲେ ଭଲ ଲାଗିବନି। ତ କାଲି ହଉ କି ପହରଦିନ ସବୁ ଝଡ଼ାଝଡ଼ି କରିନେବି ଭାବୁଛି ରୁମ୍। କୁଆଡ଼େ? ଏଇଠି ଫୁଟଉନୁ, କରିକି ଦେବି। ହଉ ଚାଲେ, ତ ଚାଲେ, ମୁଁ ଯାଉଛି। ତ ରୁମ୍ଟା ନା ବହୁତ ହିଁ ଟାଇମ୍ ଲାଗିବ ଆଉ ବହୁତ ହିଁ ଟିକେ ଆଉ ବହୁତ ହିଁ ଅପରିଷ୍କାର ହେଇଯାଇଛି। ଏଇ ଉପରେ ଯେଉଁ ଟ୍ୟାଡି ତକ ଥୁଆ ଯାଇଛି ନା, ପାଖାପାଖି 15ଟା କି 18ଟା ଟ୍ୟାଡି ଥୁଆ ହେଇଛି। ହଁ, ଚାଲେ, ବସେଇ ଦେବନି ସେ ପିଲା। ଆଉ ଏଠି ଉପରେ ନା ପାଖାପାଖି 15 କି 18ଟା ଟ୍ୟାଡି ଥୁଆ ହେଇଛି, ତ ସେତକ ବି ସବୁ ସଫା କରିବି। ଆଉ ତାପରେ ତ କ'ଣ କହୁଛନ୍ତି, ବର୍ଷା ବାତ୍ୟା ସବୁ ଆସୁଛି, ତ ଦେଖାଯାଉ କେଉଁଦିନ ସଫା କରୁଛି। ଆଜି ଖରା ହେଇଥିଲା, ଯଦି ଆଜି ଝାଡ଼ି ଦେଇଥାନ୍ତି ରୁମ୍ ନା ସବୁ, ତାହେଲେ ସଫା କରିକି ରଖିଦେଇଥାନ୍ତି। ବଟ୍ ଆଜି ଆଉ କଲା ଭଳିଆ ଲାଗୁନି ମୋତେ। ତ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଆସି ସମୟ ହେଇଗଲାଣି ପାଖାପାଖି 1 ବାଜିଗଲାଣି, ପୁରା 1:05 ହେଲାଣି। ତ ଗେଲୁ ମାମା ତ ଏଠି ବାଣ ଫୁଟଉଛି, ମୁଁ ଏଇଠି ତା ପାଖରେ ଛିଡ଼ା ହେଇଛି ଆଉ ସେଠି ମୁଁ ଭାତ ବସେଇ ଦେଇଛି। ସକାଳୁ କିଛି ଆଜି ଭିଡ଼ିଓ ବନେଇ ନଥିଲି, କାହିଁକିନା ଭଲ ଲାଗୁନଥିଲା ଏଇସବୁ ଝଡ଼ାଝଡ଼ି କରିକିନା, ତ ଟିକେ ଥକି ଯାଇଥିଲି। ବାସ୍ ଗାଧେଇକି ଜଳଖିଆ ଖାଇନେଲି। ଆଜି ଚକୁଳି ପିଠା ତା ସହିତ ସୋୟାବିନ୍ ଆଳୁ କଷା ବନେଇଥିଲି, ତ ସେଇଆକୁ ହିଁ ଆଜି ଜଳଖିଆ ଖାଇ ନେଇଥିଲି। ଆଉ ଏବେ ମୁଁ ଭାତ ବସେଇଛି। ତାହେଲେ ଚାଲନ୍ତୁ, ବ୍ଲଗ୍ ଯେହେତୁ ଆରମ୍ଭ ହେଇଗଲାଣି, ତ ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେଠୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ବାଣକୁ ଫୁଟେଇ ଦେଲା। ଫୁଟେଇ ଦେଇକି ସବୁ ଏମିତି ବିଛୁଡ଼ି ଦେଇକି ଏବେ ଛାଞ୍ଚୁଣି ଖୋଜୁଛି। ଛାଞ୍ଚୁଣି କ'ଣ କରିବୁ? ମୁଁ ଖରିକି ଦେବି, ଥାଉ। ମୁଁ କରିକି ଦେବି ମାମା, ଥାଉ। ତୁ ବଡ଼ ପିଲା। ଏଇଭଳିଆ ଝିଅ ସମସ୍ତଙ୍କୁ ମିଳିବା ଦରକାର ନା କି ମାମା? ହଁ କହୁଛି। ହଁ, ହଉ, ଖରିକି ଦେ। ଖରିକି ଏଇଠିକି ଲୁଚେଇ ଦେବୁ, ହେଲା? ଏଇଠିକି ଲୁଚେଇ ଦେବୁ, ମୁଁ ତାପରେ ତାକୁ ନେଇକି ରଖିଦେବି। ତୁ ତ ଆସିବନି ଧନ, ତୁ ଖରିକି ପାରୁନୁ, ମୁଁ ଖରିକି ଦିଏ ମାଟା।
ଆଚ୍ଛା, ଯିଏ ବାଣ ଫୁଟେଇବ ସିଏ ଏମିତି ଖରିକିବ। ଓହୋ, ସୁନା ଝିଅ। ଆଚ୍ଛା, ହଉ ହଉ, ଖରିକି ଦେଇକି ଆସେ ଘରକୁ। ଆଉ ଖରିକିବାଟା ସରିନି, ହେଇଗଲା ବା। ଏଇଥିରେ ଉଠେଇଦେବା ଅଳିଆ ଉଠାରେ। କେତେ ସାଇଜରେ ସେ ପିଲା ଉଠଉଛି ଦେଖ। ମାମା, ଦେ ଦେ, ମତେ ଦେ, ମୁଁ ଉଠେଇ ଦିଏ। ମତେ ଦେ, ମୁଁ ଉଠେଇ ଦିଏ। ତୁ ଖରିକି ଦେଲୁ ନା। ମୁଁ ତୋଳିଦେଲି ବୋଲି ଅଳିଆକୁ ଦେଖନ୍ତୁ କେମିତି ପଳଉଛି ମୁହଁ ଫୁଲେଇକି। ଯା। ତ ବାସ୍, ଦିୱାଲି ଆସିଗଲେ ପିଲାମାନଙ୍କର ଖୁସି ତ ପୁରା ଅଲଗା ପ୍ରକାର ହେଇଯାଇଥାଏ। ଗେଲୁ ଏଇଠି 2 ଦିନ ହେଲାଣି ପୁରା ଅବିନାଶକୁ କହୁଛି କି ବାବା ମୋର ଏଇଟା ଆଣିବ, ବାବା ମୋର ସେଇଟା ଆଣିବ। ତ ଏମିତି ହିଁ ତାର କିଛି ଚାଲିଛି। ଦିୱାଲି ଆଉ ବାକି ରହିଲା କେତେ ଦିନ? ଆଉ 2 ଦିନ। ଆଜି ହେଉଛି ଶୁକ୍ରବାର, ଶନିବାର, ରବିବାର, ସୋମବାର ହେବ ଦିୱାଲି। ମଙ୍ଗଳବାର ତ ହେଉଛି ସୂର୍ଯ୍ୟପରାଗ ପଡ଼ୁଛି, ତ ସେଥିପାଇଁ ତ ଆମର ସୋମବାର ଦିନ ସବୁକିଛି ହେଉଛି, ବଡ଼ ବଡ଼ୁଆ ଡାକ ହଉ, ଦୀପଦାନ, ତ ପୂଜା, ତ ସବୁ ତ ସେଇଦିନ ହିଁ ହେବ। ଆଜି ସକାଳୁ ମୋତେ ଏତେ ଜୋର କାହିଁ କାଶ ହେଉଛି। ଆଜି ନୁହଁ, କାଲି ରାତିରୁ ହିଁ କାଶ ହେଉଛି, ବହୁତ ଜୋରସେ କାଶ ହେଉଛି। ମାନେ ଏଇଠୁ ଏତିକି ଲାଗୁଛି ଯେମିତି କିଛି ଗୋଟେ ଜାମ୍ ହେଇକି ଅଛି, ତ ସେଇଭଳିଆ ହିଁ ମୋତେ ଲାଗୁଛି। ତା ସହିତ ଏଇ ଧୂଳି ସବୁ ଯାହା ଯେମିତି ଝଡ଼ାଝଡ଼ି କରିନେଲିଣି। ପରେ ପରେ ଦେହଟା ଭଲ ଭାବରେ ମୋର ଖରାପ ହେବ ମୋତେ ଲାଗୁଛି, ମାନେ ସେଇଭଳିଆ ଫିଲ୍ ହେଲାଣି। କିଛି ଗପିବିନି, ତ ଚାଲନ୍ତୁ ସବୁ କାମ ମୁଁ ସାରିଦିଏ ପ୍ରଥମେ, ଜଲ୍ଦି ଜଲ୍ଦି ରୋଷେଇ ସବୁ ସାରିନିଏ, ଆଉ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ବାସ୍, କାମ ସବୁ ସରିଲା ପରେ ଖାଇସାରିକି ମୁଁ ତାପରେ ଗଲି ଘର ସଜାଡ଼ିବା ଲାଗି। ଘର ସଜାଡ଼ିବା ପୂର୍ବରୁ ଗଲି ଆଗେ ଜୋତା ଷ୍ଟାଣ୍ଡଟା ସଜାଡ଼ିବାକୁ। ଜୋତା ଷ୍ଟାଣ୍ଡଟା ଏମିତି ଭାବରେ ଅସନା ହେଇଥିଲା ନାହିଁ ନଥିବାର। ତ ଯେତିକି ଜୋତା ମାନେ ୟୁଜ୍ ହେଉଛି ତାକୁ ରଖିଲି, ଆଉ ଯେଉଁଟା ବିଲକୁଲ ବି ୟୁଜ୍ ହେଉନି ତ ସେସବୁ ଆଜି ମୁଁ ଫିଙ୍ଗିଦେବି ଭାବିଛି। ଗେଲୁର, ମୋର, ଅବିନାଶଙ୍କର ତ ଏସବୁ ଜୋତା ଆଜି ଫିଙ୍ଗା ହେବ। ଏସବୁ ଗେଲୁର ଛୋଟବେଳର ଜୋତା। ତ ଯେତିକି ବି ଜୋତା ଥିଲା ନା, ସବୁତକ ଆଜି ଫିଙ୍ଗିଦେବି ଭାବିଛି। ଗେଲୁ ମାମା କହୁଛି, କାହିଁକି ମାମା ଫିଙ୍ଗିବୁ? ଦେଖନ୍ତୁ, ସେ ଆସିକି ଏଇଠି ଠିଆ ହେଇଛି ଆଉ କହୁଛି କି ଜମା ଫିଙ୍ଗନା, ଏଇଟା ସବୁ ମୋ ଜୋତା, ମୁଁ ପିନ୍ଧିବି। ତ ଏମିତି ହିଁ ହେଉଛି। ତାପରେ ତାକୁ ସଜାଡ଼ିକି ଆସିଯାଇଥିଲି ମୁଁ ଘରକୁ। ଘର ଭିତରେ ସେଇଟା ସବୁ ଝାଡ଼ିବା ଲାଗି କହୁଥିଲି। ତ ମୁଁ ଆଜି ସକାଳୁ ସବୁ ଝଡ଼ାଝଡ଼ି କରିନେଇଥିଲି ଆଉ ସବୁ ରୁମ୍, ବାସ୍ ଖାଲି ବେଡ଼ରୁମ୍ଟା ବାକି ଥିଲା। ତ ବେଡ଼ରୁମ୍ରେ ଯାହା ଉପରେ ଯାହା ଯେମିତି ଟିକେ ବୁଢ଼ିଆଣୀ ବସା ହେଇଯାଇଛି ନା, ତ ସେଇ ସବୁ ଟିକେ ଏବେ ମୁଁ ମାରି ନେଉଛି ଖାଲି। ବେଶୀ କିଛି ବି ଅସନା ହେଇନି, ଖାଲି ବୁଢ଼ିଆଣୀ ବସା ଅଳ୍ପ ହେଇଛି। ଆଉ ଏଇ ଯେଉଁ ଟ୍ୟାଡ଼ି ତକ ଅଛି, ଏଇଠି ହିଁ ପ୍ରବଳ ଅସନା ହେଇଛି ଆଉ ଧୂଳି ବି ବହୁତ ସାରା ଅଛି। ତ ତାକୁ ଏବେ ମୁଁ ହାତ ବି ମାରିବିନି, କାହିଁକିନା ଅବିନାଶ ଆସିଲା ପରେ ସେ ଯାଇ ହିଁ ତାକୁ ମାନେ ଟ୍ୟାଡ଼ି ସବୁ କାଲି ସକାଳୁ ବାହାର କରିଦେଲା ପରେ ନା, ତାପରେ ଯାଇକି ମୁଁ ତାକୁ ସଫା ସବୁ କରିବି। ଆଉ ଏତେ ସାରା ଟେଡ଼ି ଗୋଟେ ଦିନରେ, ଦେଖାଯାଉ କାଲି କ'ଣ ମୋର ଅବସ୍ଥା ହେଉଛି। ତ ମୁଁ ଯେତିକି ସମ୍ଭବ ନା ମୋ ଦ୍ୱାରା, ମୁଁ ସେସବୁ ହିଁ କରିନେଉଛି। ଆଉ ଏମିତିରେ ତ ମୁଁ ଏଇଟା କରେ ବି ନାହିଁ, କାହିଁକିନା ଧୂଳି ଯୋଗୁଁ ନା ମୋତେ ପ୍ରବଳ କାଶ ହୁଏ। ଅବିନାଶ ହିଁ କରନ୍ତି, କିନ୍ତୁ ତାଙ୍କୁ ଏବେ ଟିକେ ମାନେ କାମ ରହୁଛି ନା, ତ ସେଥିପାଇଁ ମୁଁ ହିଁ କରିନେଉଛି ଦିୱାଲିର ଘର ସଫାସଫି କାମ। ଯେଉଁଟା ଦିୱାଲି ଟାଇମ୍ରେ ମୁଁ ପ୍ରତ୍ୟେକ ବର୍ଷ ଘର ସଫାସଫି କରିଦିଏ ଭଲ ଭାବରେ, ପୁରା ପୁରା ମାନେ ଡିପ୍ କ୍ଲିନ୍ କହିବାକୁ ଗଲେ କରିନିଏ। କିନ୍ତୁ ଏଇଥର ଯେତିକି ସମ୍ଭବ ସେତିକି କରୁଛି, ପୁରାଟା ପାରୁନି, ମୋ ଦେହ ବି ଭଲ ହେଉନି ଆଉ ଏ ଧୂଳିରେ ମୋତେ ପ୍ରବଳ କାଶ ହୁଏ। ତେଣୁକରି ଯେତିକି ସମ୍ଭବ ସେତିକି ହିଁ କରୁଛି। ତ ଏସବୁ ଉପର ଯାହା ଯେମିତି ଝାଡ଼ି ଦେଇକିନା ଏଇ ଟିଭି ଆଉ ଯାହା ଯେମିତି ଫଟୋ ସବୁ ରୁମ୍ରେ ଲଗେଇଛି, ତାକୁ ବାସ୍ ଟିକେ ଭଲ ଭାବରେ ଝାଡ଼ି ଝୁଡ଼ା ଦେଉଛି। ଆଉ ସେଇଥିରେ ବି ମୋତେ ପ୍ରବଳ କାଶ ହେଉଛି। ଆଉ ଆଜି ଦିନ ଭରି ମୁଁ ଏମିତି ହିଁ ହେଲି କାଶୁଛି, କାହିଁକିନା ସକାଳୁ ବି ଝଡ଼ାଝଡ଼ି କରିଥିଲି, ତ ସେତେବେଳରେ ବି ସେଇ ଟେନସନ୍ ଥିଲା ଆଉ ଏବେ ବି ସୁଦ୍ଧା ସେଇଆ ହିଁ। ଧୂଳି ହେଲେ ଆକ୍ଚୁଆଲି ପ୍ରବଳ କାଶ ହୁଏ। ତ ଏହା ହେଉଛି କଥା। ତ ଯାହା ଯେତିକି ସମ୍ଭବ ହେଲା ଆଜି ସବୁ ଝଡ଼ାଝଡ଼ି କରିନେଲି, ମାନେ ଏକ ପ୍ରକାର ସରିଗଲା। ଆଉ ଦିୱାଲି ପାଇଁ ତ ମୁଁ କିଛି ଲାଇଟ୍ ବଗେରା ଲଗାଏନି, ଯାହା ଯେମିତି ଦୀପରେ ସଜା ହୁଏ। ତ ଯାହା ଦୀପାବଳିରେ ସଜାସଜି ହେବ, ତାହା ବି ଆପଣମାନଙ୍କ ସହିତ ତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
କାହିଁକିନା ଏଇ ତ ମୋର ଦୀପାବଳିର କାମ। ଆଉ ଏହାପରେ ଏତେ ମାତ୍ରାରେ ମୋ ଦେହ ମାନେ ଭଲ ଲାଗିଲାନି, କାଶ ପ୍ରବଳ ହେଲା, ତ ମୁଁ ଆଉ କିଛି ଭିଡ଼ିଓ ବି ବନେଇଲିନି।